ପୂର୍ବ ସରକାର ଯେଉଁ କହୁଛନ୍ତି ସାର୍, ଚାରି ପାଞ୍ଚଟା କେସ୍ କହୁଛନ୍ତି, ସେଥିରେ ତ ଗିରଫ ହେଇଛନ୍ତି। ସେଥିରେ ଗିରଫ ହେଇକି କୋର୍ଟରେ ମଧ୍ୟ ସଜା ହେଲାଣି। ଯେଉଁ ଚାରି ପାଞ୍ଚଟା କେସ୍ ସେମାନେ କହୁଛନ୍ତି, ଗିରଫ ହେଇଛନ୍ତି ଏବଂ ସଜା ବି ପାଇଛନ୍ତି। ଆଉ କ'ଣ ଯଦି ଅଧିକା ତଥ୍ୟ ଅଛି ବା ଯେ ତାଙ୍କ ସରକାର ଅଛି, ତାଙ୍କ ହାତରେ ଛୁରୀ, ତାଙ୍କ ହାତରେ କାକୁଡ଼ି, କାଟି ଖାଉନାହାନ୍ତି। ତା ଅର୍ଥ ନୁହେଁ ଯେ ଆଜି କେବଳ ସମ୍ବାଦର ଗତକାଲି ରିପୋର୍ଟ ଆପଣ ଦେଖିଥିବେ, ବାଲେଶ୍ୱରରୁ ତାଙ୍କ ରିପୋର୍ଟ କରିଛନ୍ତି। ବାଲେଶ୍ୱର, ଜଳେଶ୍ୱର ଏବଂ ଆଉ ଦୁଇ ଚାରିଟା ବ୍ଲକ ନାଁ ଲେଖିଛନ୍ତି। ଏଇଥିରୁ 1200 ନାବାଳିକା ପଳେଇଲାଣି। ନବୀନ ସରକାର ହେଇଥିଲା କେତେଟା? ତୁମେ ଚାରି ପାଞ୍ଚଟା କଥା କହୁଛ, 1200 ନାବାଳିକା ଆପଣ ଦେଖୁଥିବେ। 1200 ନାବାଳିକା କେବଳ ବାଲେଶ୍ୱର ବ୍ୟୁରୋ ରିପୋର୍ଟ କରିଛି ଏଇଟା ସମ୍ବାଦ। ଆଉ ଅଲଗା ଆପଣ ଦେଖନ୍ତୁ, କୁଆଡ଼େ ଯାଉଛନ୍ତି ଏ ନାବାଳିକା? ମଣିଷ ଜୀବନ ଥିଲେ ସିନା ଭୋଗ କରିବ। ତମେ ଗୋଟିଏ ପିହୁ କଥା କହୁଥିଲ, ବିଜେପି ସରକାର ଗୋଟିଏ ପିହୁ କଥା କହୁଥିଲେ ନା ନାଇଁ? ବର୍ତ୍ତମାନ କେବଳ ବାଲେଶ୍ୱର ଏରିଆରୁ 1200 ନାବାଳିକା। ଆପଣମାନେ ତ ବଡ଼ ବଡ଼ ସାମ୍ବାଦିକ, ରିପୋର୍ଟ ଦେଖୁନାହାନ୍ତି ଗତକାଲି ସମ୍ବାଦ? ପ୍ରତ୍ୟେକ ଦିନ ଗୋଟେ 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 ଗୋଟେ, ପୁଣି ସବୁ ଯେଉଁ ଅପରାଧ ଗୁଡ଼ିକ ଘଟୁଛି, ଏକ ସେ ବଡ଼କର ଏକ। ତା ଅର୍ଥ ଗୋଟେ ଆଜି ଯୋଉଟା ଘଟିଲା, ତାଠୁ କାଲି ଆହୁରି ଜଘନ୍ୟ, ତାଠୁ କାଲି ଆହୁରି ଜଘନ୍ୟତର, ତାଠୁ କାଲି ଆହୁରି ଜଘନ୍ୟତମ। ଗୋଟିକ ପରେ ଗୋଟେ ଘଟଣା ଘଟୁଛି। ସରକାର କିନ୍ତୁ ମୁଁ ଆପଣଙ୍କୁ ଏତିକି କଥା କହୁଛି, ସରକାର ଯଦି ଚାହିଁବେ ମାତ୍ର 2 ଦିନ ଲାଗିବ, କ୍ରାଇମ୍ ବନ୍ଦ ହେଇଯିବ। ସରକାର ଚାହିଁଲେ 2 ଦିନରେ କ୍ରାଇମ୍ ବନ୍ଦ ହେଇଯିବ, 2 ଦିନ ଲାଗିବ। କେମିତି ବନ୍ଦ ହେବ? ସମୟ ଯାଇନି, ସମୟ 5 ବର୍ଷ ସେମାନେ ରହିବେ, ସରକାର ରହିବ, ସମୟ ଯାଇନି। 2 ଦିନ କିନ୍ତୁ ଯଦି ଚାହିଁବେ 2 ଦିନ। ସରକାର କ'ଣ କରିଛନ୍ତି ନା କହୁଛନ୍ତି ଏଇଟା ହେଉଛି ଭଲ କ୍ରାଇମ୍, ଏଇଟା ହେଉଛି ଖରାପ କ୍ରାଇମ୍। ଏଇଟା ସରକାରଙ୍କର ଗୋଟେ ଚିନ୍ତାଧାରା ଅଛି। ଭଲ କ୍ରାଇମ୍ ସରକାରଙ୍କ ମତରେ କୋଉଟା ନା ବାଲି ଚୋରି ହେଉଛି ଭଲ କ୍ରାଇମ୍। ବିଜେପିର ନେତା ଏବଂ ଯେଉଁ କର୍ମୀମାନେ ଯେଉଁ ବାଲି ଚୋରି କରୁଛନ୍ତି, ତାକୁ ଆଖି ବୁଜି ଦେଇଛନ୍ତି ସରକାର। ସେମିତି ଯଦି ଆପଣ କ୍ରାଇମ୍ ଭିତରେ ସେଗ୍ରିଗେସନ୍ କରିବେ, ଯଦି କ୍ରାଇମ୍ ଭିତରେ, ଅପରାଧ ଭିତରେ ଆପଣ ବିଭାଗୀକରଣ କରିବେ ଅପରାଧରେ, ତାହେଲେ ଅପରାଧ ରୋକି ହେବ ନାହିଁ। ଆପଣ ମିନିମମ୍ ପୋଲିସ ଏ ଯେଉଁ ଗୋଟେ ଛୋଟ ପଟା ଆଣିକି ସେଥିରେ କଣ୍ଟା ବାଡ଼ି ଦଉ, ଖିଲ ବାଡ଼ି ଦେଇକି ସେ ଯେଉଁ ବାଲି ଟ୍ରକ୍ ଯାଉଛନ୍ତି ତା ତଳେ ପକେଇ ଦଉ ପୋଲିସ। 10 20ଟା ବାଲି ଟ୍ରକ୍ ଆଗେ ଲିକ୍ କରିଦଉ, ପଞ୍ଚର କରିଦଉ। ରାତିରେ ଯେଉଁ ସବୁ ଯାଉଛନ୍ତି ବାଲି ଟ୍ରକ୍, ଏଥିରେ ଦିନରେ ବି ଗଲେଣି। ତେଣୁ ବାଲି ଚୋରି ବର୍ତ୍ତମାନ ଯେଉଁ ଅପରାଧର କେନ୍ଦ୍ର ପାଲଟିଛି, ଅପରାଧୀମାନଙ୍କର ସାହାରା ପାଲଟିଛି। ଯେଉଁ ବାଲି ଟ୍ରକ୍ ଆଗରେ ସେମାନେ ମଧ୍ୟ କ୍ରିମିନାଲ ବସାଉଛନ୍ତି। ତେଣୁ ସରକାର ଯଦି ପ୍ରକୃତରେ ଅପରାଧ ବନ୍ଦ କରିବାକୁ ଚାହୁଁଛନ୍ତି, ଆଗେ ବାଲି ଚୋରି ଆରମ୍ଭ କରି। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଥିଲେ, ଏସ୍ପିଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଥିଲେ ବାଲି ଚୋରି ବନ୍ଦ ହେବ ବୋଲି। କାହିଁ ବନ୍ଦ କରୁଛନ୍ତି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।